ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଦ୍ୱିପହର ଉଦିଉଦିଆ ଖରାରେ ମୁଁ ଆକ୍ଚୁଆଲି ବାହାରିଛି ନ୍ୟାସନାଲ୍ ଓମେନ୍ ବିଜନେସ୍ ମେଳା, ଯେଉଁଟାକି ଏ ବର୍ଷ ନୂଆ ପଡ଼ିଛି। ତ ଯେଉଁଟାକି ଆମର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଥିଲା। ତ ଆକ୍ଚୁଆଲି ସେଠି ମୁଁ ବୁଲିବା ପାଇଁ ଯାଇନଥିଲି। ଫାଷ୍ଟ ଦିନ କିଏ ମେଳା ବୁଲିବାକୁ ଯାଏ ୟାର? ମୁଁ ଆକ୍ଚୁଆଲି ସେଠିକି ଯାଇଥିଲି ଆଜ୍ ଏ ସେଲ୍ସ ଗାର୍ଲ। ଗୋଟେ ଷ୍ଟଲ୍ରେ ମୋର ଥିଲା ଟିକେ କାମ କରିବା ପାଇଁ, ତ ମୁଁ ଯାଇଥିଲି ସେଠି। ତ ଆପଣମାନେ ବିଶ୍ୱାସ କରିବେନି, ଏଇଟା ଆମ ଷ୍ଟଲ୍ ଥିଲା ଆକ୍ଚୁଆଲି। ତ ବହୁତ ନଲେଜ୍ ଗେନ୍ ହେଲା ସେଠି ଯାଇକି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ସେଠି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ବିୟଣ୍ଡ ୱେଷ୍ଟ, ଅର୍ଥାତ୍ ୱେଷ୍ଟ ମ୍ୟାଟେରିଆଲ୍ ଯାହା ବି ସବୁ ଥିଲା, ତା ସେଇଥିରୁ ସବୁ ଏସବୁ ଜିନିଷ ତିଆରି ହେଇପାରିଛି। ତ ଏଇଟା ଆକ୍ଚୁଆଲି ମୁଁ କହିବି ଯଦି ମୋ ଫେଭରେଟ୍ ଷ୍ଟଲ୍, କାହିଁକିନା ବହୁତ ବଢ଼ିଆ ବଢ଼ିଆ ସେଠି ଥିଲା। ଆଉ ଏଠି ଦେଖନ୍ତୁ, ସବୁଠାରୁ ଫେଭରେଟ୍ ମୋର ଖାଇବା ସେକ୍ସନ୍। ତ ଡେଜର୍ଟ ବି ସବୁ ନୂଆ ନୂଆ ଥିଲା ଏଠି। ଦେଖନ୍ତୁ, ନୂଆ ନୂଆ ଯାହା ବି ଆମେ ସବୁ ଡେଜର୍ଟ ଦେଖିଛୁ, ସବୁ ରେକର୍ଡ଼ିଂ କରିଦେଇଛୁ, କାହିଁକିନା ଆଗରୁ ବି ଆମେ ତ ସେଇ ଉପରେ ପାଠ ପଢ଼ୁଛୁ, ତ ଆଗରୁ ବି କାମରେ ଆସିବ ଆମର। ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଡେଜର୍ଟ ଥିଲା, ନୂଆ ନୂଆ ଡିସେସ୍। ସେଠି ଦେଖନ୍ତୁ, ବହୁତ ନୂଆ ନୂଆ ଡିସେସ୍ ଥିଲା। ତ ଦେଖିକି ଆକ୍ଚୁଆଲି ଯେତିକି ସବୁ ଏହା ଦେଖାଯାଉଥିଲା ଗୁଡ଼ାକ ସବୁ, ତ ତା'ର ପ୍ରାଇସ୍ ବି ସେଇଭଳିଆ ଥିଲା ଆକ୍ଚୁଆଲି। ତ ସବୁ କୌଣସି ବି ଜିନିଷ ସେଠି, ମାନେ ଆପଣମାନେ କହିବେ ସବୁ ଜିନିଷ ଏକ୍ସପେନସିଭ୍। କୌଣସି ବି ସେଠି ଜିନିଷ ନଥିଲା ଯେମିତି କିଛି 100 ରୁପିସ୍ ତଳକୁ। ଖାଲି ଚାହା କଫି ଯାହା ଥିଲା। ଆଉ ସନ୍ଧ୍ୟାବେଳେ ବି ଦେଖନ୍ତୁ କ୍ରାଉଡ଼୍ ଥିଲା, କାହିଁକିନା ଆସିଥିଲେ ଆମର ଶ୍ରୀଯୁକ୍ତ ଶ୍ରୀମତୀ, ସରି, ଶ୍ରୀମତୀ ପ୍ରଭାତୀ ପରିଡ଼ା ଆସିଥିଲେ, ସବୁ ଅବଜର୍ଭ କରୁଥିଲେ ଷ୍ଟଲ୍। ଆଉ କନକ ବର୍ଦ୍ଧନ ସିଂ ଦେଓ, ଆହୁରି ବହୁତ ଲୋକ ବି ଆସିଥିଲେ, ସବୁ ମିନିଷ୍ଟର ମାନେ ଆସିଥିଲେ। ଆକ୍ଚୁଆଲି ମିନିଷ୍ଟର ମାନେ ଷ୍ଟଲ୍କୁ ଅବଜର୍ଭ କରିବାକୁ ଆସିଥିଲେ ବୋଲି ଆମେ ଦେଖିପାରୁଛୁ, ନହେଲେ ଆହୁରି ବହୁତ ବଲିଉଡ଼ ଆକ୍ଟ୍ରେସ୍ ମାନେ ବି ଆସିଥିଲେ। ସେମାନେ ସେମିନାର ହଲ୍ରେ ସବୁ ପ୍ରୋଗ୍ରାମ୍ କରୁଥିଲେ, ସେଇଥିପାଇଁ ଆମେ ସେମାନଙ୍କୁ ଦେଖିପାରୁନୁ, କାହିଁକିନା ଷ୍ଟଲ୍ ଚକରେ କିଛି ବି ହଲ୍ ଏ ବି ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ମୁଁ ଯାଇଥିଲି ବୁଲିବାକୁ, ବଟ୍ ଦେଖିପାରିନି। ଆଉ ଆମ ଷ୍ଟଲ୍କୁ ଆସିଥିଲେ ଆକ୍ଚୁଆଲି ପର୍ସନାଲି ଆମ ଷ୍ଟଲ୍କୁ ନିଶା ଜାମୱାଲ, ବଲିଉଡ଼ର ଯିଏକି ଗୋଟେ ବଡ଼ ଫ୍ୟାସନ୍ ଡିଜାଇନର୍। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ତାଙ୍କ କଥା ଶୁଣିବେ। ସେ ଫ୍ରିରେ ଆକ୍ଚୁଆଲି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ତାଙ୍କର ବହୁତ ଫଲୋଅର୍ସ। ତ ସିଏ ଆମ ପ୍ରଡ଼କ୍ଟକୁ, ଆମର ଯେହେତୁ ନୂଆ ପ୍ରଡ଼କ୍ଟ ଅଛି, ତ ଆମ ପ୍ରଡ଼କ୍ଟକୁ ସେ ଆସିଥିଲେ। କହି ସେ ନିଜେ ତାଙ୍କ ଆଡ଼ୁଆ କହିଥିଲେ ଯେ ଆମ ପ୍ରଡ଼କ୍ଟର ପ୍ରମୋସନ୍ ପାଇଁ ସେ ଆସିଥିଲେ। ଆଉ ଦେଖନ୍ତୁ, ଏଭଳିଆ ସବୁ ମୂର୍ତ୍ତି ପାଇଁ ମୂର୍ତ୍ତି ବି ସବୁ ଥିଲା। ଇଏ ହେଉଛି ନାଇଟ୍ ଭ୍ୟୁ କିଛି ଏମିତିଆ ଥିଲା। ତ ଆପଣମାନେ ଦେଖିବେ ଆଗକୁ କ'ଣ ସେ କହୁଛନ୍ତି। ଆଉ ଦେଖନ୍ତୁ, ବହୁତ ଏମିତି ପିଲାଙ୍କ ଖେଳିବା ପାଇଁ ବି ପାର୍କ ବି ଥିଲା। ଆଉ ବହୁତ କ୍ରାଉଡ଼୍ ସନ୍ଧ୍ୟାବେଳେ। ଫାଷ୍ଟ ଦିନଟା ଆକ୍ଚୁଆଲି ବେଶୀ ଭଲ କ୍ରାଉଡ଼୍ ନଥିଲା। ଲାଷ୍ଟ ଦିନ ଆପଣମାନେ ଦେଖିଥିବେ, ଯଦି ଯାଇଥିବେ ଦେଖିଥିବେ, ବହୁତ ଭିଡ଼ ଥିଲା। ଆଉ ଦେଖନ୍ତୁ କ'ଣ କହୁଥିଲେ ସେ।
Because they are reusable. So not only are they good for the ecosystem, but a lot of women also don't go to school in India because of their periods. And I'm really proud of you, and I'm very proud of Eco Boon for doing this because it will encourage more girls, especially the tribal girls, to go to school and to college. And also these are reusable for 2 years. So congratulations on your startup, and I hope you'll be subsidizing it for the tribal girls.
Definitely, that is the plan.
Actually ଏଇଟା ଆମ ପାଇଁ ପ୍ରାଉଡ଼୍ ମୁମେଣ୍ଟ ଥିଲା, ତ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମେଳାଟା ଆକ୍ଚୁଆଲି ସରିଗଲାଣି ବହୁତ ଦିନ ହେଲା, ବଟ୍ ମୁଁ ଟିକେ ବିଜି ଥିଲି, ତ ସେଇଥିପାଇଁ ପୋଷ୍ଟ କରିପାରିନଥିଲି। ତାପରେ ଆଜି ଟିକେ ଫ୍ରି ମିଳିଲା, ତ ଭାବିଲି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଦେଖନ୍ତୁ, ଇଏ ଆମର ମ୍ୟାମ୍ ଥିଲେ। ଆଉ ୟାଙ୍କ ମ୍ୟାମ୍ଙ୍କ ବିଷୟରେ ଯଦି କହିବି, ତ ବହୁତ ସପୋର୍ଟିଭ୍ ଥିଲେ। ସେ ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି କି ଆମେ ତାଙ୍କର ମାନେ ତାଙ୍କ ପାଖରେ କାମ କରୁଛୁ। ସବୁବେଳେ ଆମକୁ ଝିଅ ଭଳିଆ ପୁରା ତାଙ୍କର ଦେଖିଛନ୍ତି। ଆଉ ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍ ଥିଲେ ମ୍ୟାମ୍। ଆଉ ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ମେମୋରେବୁଲ୍ ମୋମେଣ୍ଟସ୍ ଥିଲା ସେଠାକାର। ତ ଆଗକୁ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.